କଂଗ୍ରେସରେ ତେଜୁଛି କନ୍ଦଳ। ରାଜ୍ୟ କଂଗ୍ରେସ ଭବନରେ ପୁଣି ଭଙ୍ଗାରୁଜା। ପିସିସି ସଭାପତିଙ୍କ ଚାମ୍ବର ଆଗରେ ଥିବା ଚେୟାରଗୁଡ଼ିକୁ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ପିସିସି ସଭାପତି ଓ ମହିଳା ସଭାପତି ନାମ ଫଳକ ଭାଙ୍ଗିଛନ୍ତି। ଆଜି ସନ୍ଧ୍ୟାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭଙ୍ଗାରୁଜା କରିଥିବା ଦୁର୍ବୃତ୍ତମାନେ କିଏ, ଏନେଇ ଅନୁଧ୍ୟାନ କରାଯାଉଛି। କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଏ ଭଙ୍ଗାରୁଜା କିଛି ନୁହଁ। ମୋ ଜୀବନରେ 50 ବର୍ଷ ଭିତରେ ଧୁମ୍ ପୋଡ଼ିଛି, ତା ଭିତର ଫର୍ଣ୍ଣିଚର ଜଳିଛି, ଟିଭି ଜଳିଛି, କମ୍ପ୍ୟୁଟର ଜଳିଛି, ଚେୟାର ଜଳିଛି, ତାଲା ପଡ଼ିଛି ସଭାପତିଙ୍କ ରୁମ୍। ଫର୍ଣ୍ଣିଚରଟା ଭାଙ୍ଗିଦେଲେ, ସେ ବୋର୍ଡ଼ଟା ଭାଙ୍ଗିଦେଲେ। ସେଇଠୁ ଗଲେ ମହିଳା କଂଗ୍ରେସ ଅଫିସ, ତାଙ୍କ ବୋର୍ଡ଼ଟା ଭାଙ୍ଗିଦେଲେ। ଇଏ କ'ଣ? ମୁଁ ତିନି ଜଣ ଡାଉଟ୍ ହେଉଛି। ଗୋଟେ ହେଉଛି କଂଗ୍ରେସର ଅସନ୍ତୁଷ୍ଟ, ଯେଉଁମାନେ ବ୍ୟାକୁଳ ସଭାପତି ହେବା ପାଇଁ। 17 ଜଣ ସଭାପତି ହେବେ, ପତି ହେବେ, ସେ ସଭା ନୁହଁ।